ପର୍ବ ଆସୁଛି, ଆଉ ସେ ପର୍ବ ପାଇଁ ଆମର ପୁରା ବାଲେଶ୍ୱର ଜିଲ୍ଲା ଟାଉନ୍ ସୋର ସମସ୍ତଙ୍କ ପାଇଁ ଟାଉନ୍ ଏରିଆ ସହଦେବଖୁଣ୍ଟା ଏରିଆରେ ପାଖାପାଖି 20 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ହେବ। ଆଉ ସେଥିପାଇଁ ଆମକୁ ଆମର ଜିଲ୍ଲା ଫୋର୍ସ ଆଉ ହେଡ଼କ୍ୱାର୍ଟର ତରଫରୁ କିଛି ଫୋର୍ସ ଆସିଛି, ଆଉ ଗୋଟେ କମ୍ପାନୀ BSF ବି ଆମକୁ ଦିଆହେଇଛି। ଆଉ ତା ଛାଡ଼ିକି ଆମେ ଆମର ଜିଲ୍ଲାର ଯେଉଁ ଫୋର୍ସ ଅଛି ସେ ଅନ୍ୟାନ୍ୟ ଜାଗା ସୋର ହେଲା, ଜଲେଶ୍ୱର ହେଲା, ବସ୍ତା ହେଲା, ସବୁ ଜାଗା ଆରେଞ୍ଜମେଣ୍ଟ ରହିବ। ଆଜିର ଆମେ ଇଏ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରୁଛୁ। ଆମର ଫୋର୍ସ BSF ସାଙ୍ଗେ ମିଲକେ ଯେଉଁ ବି ଆମର ସେନ୍ସିଟିଭ୍ ଏରିଆ ଅଛି ସେ ସେନ୍ସିଟିଭ୍ ଏରିଆ ପୁରା ଫ୍ଲାଗ ମାର୍ଚ୍ଚ ଆରମ୍ଭ ହେବ। କାଲି ସୁଦ୍ଧା 25, 26, 27 ଆମର ରାମନବମୀର ବିଭିନ୍ନ ପ୍ରୋଗ୍ରାମ ରହିବ ଆଉ କାଲି ସୁଦ୍ଧା ଆମର ଡିପ୍ଲୟମେଣ୍ଟ ଆରମ୍ଭ ହେଇଯିବ। ଆପଣଙ୍କର ମାଧ୍ୟମରେ ମୁଁ ସମସ୍ତଙ୍କୁ ରାମନବମୀର ଶୁଭକାମନା ଦେଉଛି ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଏଇଟା ଖୁସିର ପର୍ବ, ଖୁସିରେ ମନାନ୍ତୁ, ଭାଇଚାରାରେ ମନାନ୍ତୁ। ଯଦି କାହାର କିଛି ଅସୁବିଧା ହେଉଛି ପୋଲିସକୁ ସମ୍ପର୍କ କରନ୍ତୁ। ରେଷ୍ଟ୍ରିକ୍ସନ୍ ଆପଣ ଦେଖନ୍ତୁ, ରାମନବମୀରେ ଯେତେକ ମୋତେ ଯେତେ ମିଟିଂ କଲି और ସମସ୍ତ ଅର୍ଗାନାଇଜର ସାଙ୍ଗେ ବି ମୋର କଥା ହେଲା, ସେମାନେ ଡିଜେ କିମ୍ବା ଆଉ କିଛି ମ୍ୟୁଜିକ୍ ୟୁଜ୍ କରିବେ ନାହିଁ। ଆମର ମେଜର ଅବଜେକ୍ସନ୍ ତ ଡିଜେ ପାଇଁ ଥିଲା। ଆଉ ସେମାନଙ୍କୁ ଯେଉଁ ରୁଟ୍ ଚାର୍ଟ ଦିଆହେଇଛି ସେ ରୁଟ୍କୁ ଷ୍ଟ୍ରିକ୍ଟ କରିବେ, ସେ ରୁଟ୍ ଉପରେ କିଛି ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ରହିବ। ଆମର ଚେଷ୍ଟା ରହିବ କି ରାମନବମୀ ଯେତେବେଳେ ପ୍ରସେସନ୍ ବାହାରିବ ଅନ୍ୟ ଲୋକକୁ କିଛି ଅସୁବିଧା ନା ହୁଏ ଆଉ ଲୋକମାନେ ସମସ୍ତେ ମିଶିକି ଏନ୍ଜୟ କରିପାରିବେ। ଏଇଟା ୟା ଉପରେ ପରେ ଏଇଟା ବାସ୍ ରାମନବମୀ ପାଇଁ ଠିକ୍ ଅଛି। ସେଟା ବି ଇନଭେଷ୍ଟିଗେସନ୍ ଚାଲିଛି ନା, ତା ଉପରେ ମୁଁ ଆପଣଙ୍କୁ ନିଶ୍ଚିତ କିଛି କହିପାରିବିନି, ଯେହେତୁ ଆମର ଅନଗୋଇଂ ଇନଭେଷ୍ଟିଗେସନ୍ ଅଛି। ମୋତେ ଲାଗୁଛି ଆଜି କିମ୍ବା କାଲି ସୁଦ୍ଧା ଆମକୁ କିଛି କଂକ୍ରିଟ୍ ଆମେ ପାଇଯିବୁ, ତ ମୁଁ ଆପଣଙ୍କୁ ନିଶ୍ଚିତ ଡିଟେଲ୍ସ ଦେବି। ସେ ବି ଆମର
କେହି ଧରା ନାହିଁ?
ନାଇଁ, ଧରାଗଲା ନାହିଁ, ଆମର ପ୍ରୋଗ୍ରେସ୍ ହେଇଛି, ସେଇ କେସ୍ରେ ବି ପ୍ରୋଗ୍ରେସ୍ ହେଇଛି। ଆମର ଆଶା ଅଛି କି କାଲି ସୁଦ୍ଧା ଆମର ପୁରା କ୍ଲିୟର ହେଇଯିବ।